ଓଡ଼ିଶା ମୋଟର ଚାଳକ ସଂଘ ଆନୁକୂଲ୍ୟରେ କଟକ ମହାନଗର ଶାଖା ପକ୍ଷରୁ ଖାନନଗରଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ସମେତ ଓଡ଼ିଶାର ବିଭିନ୍ନ ଶାଖାରେ ବହୁ ପଦାଧିକାରୀ ଯୋଗଦାନ କରିଥିଲେ। ଏତଦ୍ ବ୍ୟତୀତ କଟକ ମହାନଗର ଶାଖାର ସମସ୍ତ ପଦାଧିକାରୀ ଓ କର୍ମକର୍ତ୍ତାଙ୍କ ସହିତ ଶତାଧିକ ସଭ୍ୟ ବୈଠକରେ ଯୋଗ ଦେଇଥିଲେ। ବୈଠକରେ କଟକ ଶାଖାର ବିଭିନ୍ନ ସମୟରେ ଉପୁଜୁଥିବା ସମସ୍ୟା ବିଷୟରେ ଆଲୋକପାତ କରି ସମ୍ମାନିତ ଅତିଥି ଏହାର ସମାଧାନର ରାସ୍ତା ଦେଖାଇଥିଲେ। ଭବିଷ୍ୟତରେ ସଂଘର ଉନ୍ନତି ଦିଗରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଖୁଣ୍ଟିଆ ନିଜ ଅଭିଭାଷଣରେ ସଂଘକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଶେଷରେ ରାଜ୍ୟର ଉପସଭାପତି ଶ୍ରୀ ସୁବର୍ଣ୍ଣନାରାୟଣ ଆଚାର୍ଯ୍ୟ ଓ କଟକ ମହାନଗର ଶାଖାର ସହ କୋଷାଧ୍ୟକ୍ଷ ଶ୍ରୀ କମଲ କୁମାର ନାୟକ ଉପସ୍ଥିତ ସହ ସମସ୍ତ ପଦାଧିକାରୀ ଓ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସଂଘ କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ପ୍ରଭାକର ମଲ୍ଲିକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଯୋଉ କାର୍ଯ୍ୟକାରିଣୀ ବୈଠକ ଥିଲା, କ'ଣ ଆପଣଙ୍କର ଆଲୋଚନା ହେଲା, କ'ଣ ଦାବି ଥିଲା, କ'ଣ ଆପଣଙ୍କର ସବୁ ଥିଲା?
ମୁଖ୍ୟତଃ ଆଜି କଟକ ମହାନଗର ଶାଖାର ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ କଟକ ମହାନଗର ଶାଖାର କମିଟି ବିଷୟରେ ଆଲୋଚନା ହେଇଥିଲା ଏବଂ ତାର ଆୟ ବ୍ୟୟ ବିବରଣୀ ତଥା ସାଙ୍ଗଠନିକ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ କଟକରେ ଓଡ଼ିଶା ମୋଟର ଚାଳକ ସଂଘ ମାଧ୍ୟମରେ ବହୁ ଡ୍ରାଇଭରମାନଙ୍କୁ ଯୋଡ଼ିବା ଆଉ ଶୃଙ୍ଖଳିତ ବ୍ୟବସ୍ଥିତ ଭାବରେ ସଂଗଠନକୁ ଆଗେଇ ନେବା ଏବଂ ଏହି ବର୍ଷ ମାଧ୍ୟମରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯାହା ସବୁ ନିର୍ଣ୍ଣୟ ନିଆଯିବ, ସେହି ଅନୁଯାୟୀ ଏକ ରାଜ୍ୟ ସମ୍ମିଳନୀ ମଧ୍ୟ ଭୁବନେଶ୍ୱରଠାରେ ସମସ୍ତ ଚାଳକମାନଙ୍କର ଉଦ୍ଦେଶ୍ୟରେ ପାଳନ କରାଯିବ। ସେଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବୁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ମୋଟର ଚାଳକ ସଂଘ ବିଗତ 2014 ମସିହାରୁ ରାଜ୍ୟ ସରକାରଙ୍କ ପାଖରେ ଏକ ଦାବି ରଖିଆସିଛି, ଯେଉଁଥିରେ କି ଚାଳକମାନଙ୍କ ଲାଗି କୌଣସି ବି ସାମାଜିକ ସୁରକ୍ଷା ନିମନ୍ତେ ଆଇନଗତ କୌଣସି ବ୍ୟବସ୍ଥା ନାହିଁ। ଯେଉଁଭଳି ଭାବରେ ନିର୍ମାଣ ଶ୍ରମିକମାନଙ୍କ ଲାଗି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏକ ଆଇନ ପ୍ରଣୟନ କରି ଆଉ ସେଥିରେ ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରୁଛନ୍ତି ଲେବର କାର୍ଡ ଦେଇ, ସେଇଭଳି ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଏକ ଚାଳକ କଲ୍ୟାଣ ଆଇନ ଗଠନ କରି ଡ୍ରାଇଭର କାର୍ଡ ପ୍ରଦାନ କରି ତାଙ୍କୁ ସାମାଜିକ ସୁରକ୍ଷା ଆଇନଗତ ଜାମା ପିନ୍ଧେଇ ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଯାଉଛୁ।
ଭାରତ ମାତା କି।